ଉପରମୁଣ୍ଡରେ ବର୍ଷା, ବିପଦ ସଂକେତ ଉପରେ ବୈତରଣୀ ନଦୀର ଜଳସ୍ତର। ଆଖୁଆପଦାରେ ନଦୀର ବିପଦ ସଂକେତ 17.83 ମିଟର ଥିବାବେଳେ 18.25 ମିଟରରେ ପ୍ରବାହିତ ହେଉଛି ନଦୀର ଜଳସ୍ତର। ଭଣ୍ଡାରୀ ପୋଖରୀର କଣ୍ଟିଘାଇ ଦେଇ ଜନବସତି ଭିତରକୁ ବନ୍ୟା ଜଳ ପ୍ରବେଶ କରିଛି। ଭଣ୍ଡାରୀ ପୋଖରୀରୁ ଯାଜପୁର ରାସ୍ତାର ସରତା ପୋଲ ଉପରେ 4 ଫୁଟ ଉଚ୍ଚର ପାଣି ପ୍ରବାହିତ ହେଉଥିବାରୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଏଥିପାଇଁ ବନ୍ଦାଳ, ମଡ଼ିଆଳି, କାଜିପାଟଣା, ନୂଆପାଟଣା, ମହେଶପୁର, ଖପୁରିଆପଦା ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ସେହିପରି ଭଣ୍ଡାରୀ ପୋଖରୀ ବ୍ଲକର ରହଣିଆ, ନପଙ୍ଗ, ଷୋଳମପୁର, କୁରିଗାଁ ଓ ଝୁଣ୍ଟୁଣା ପଞ୍ଚାୟତର ପାଖାପାଖି 3000 ଲୋକ ଜଳବନ୍ଦୀ ହୋଇଛନ୍ତି। ବୈତରଣୀ ବଢୁଥିବାରୁ ବନ୍ୟା ଜଳକୁ ନେଇ ନଦୀ ଅବବାହିକାରେ ବସବାସ କରୁଥିବା ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ନଦୀ ଜଳକୁ ନେଇ ଧାମନଗର ଓ ଭଣ୍ଡାରୀ ପୋଖରୀ ବ୍ଲକର ତଳିଆ ଅଞ୍ଚଳର ଲୋକଙ୍କ ମନରେ ଛନକା ପଶିଛି। ଭଣ୍ଡାରୀ ପୋଖରୀର ମାଳଦା, ନପଙ୍ଗ, ରହଣିଆ, ସରସଦା, ବାଲିପୋଖରୀ ଏବଂ ଧାମନଗରର ଷେଣ୍ଢପୁର, ଦୋବଲ, ରଣଜିତ ଆଦି ପଞ୍ଚାୟତରେ ପାଣି ପଶିବା ସମ୍ଭାବନା ରହିଛି। ଭଦ୍ରକରେ କିଭଳି ରହିଛି ଆଜିର ସ୍ଥିତି, ସେ ନେଇ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ପାର୍ଥ ସାରଥୀ ନାୟକ।
ବୈତରଣୀ ନଦୀର ଜଳସ୍ତର ବଢିଛି, ଯାହାକୁ ନେବେ ଚିନ୍ତାରେ ଭଦ୍ରକ ବାସିନ୍ଦା। ଆଉ କୁହାଯାଏ ଆଖୁଆପଦ ଦେଇ ଯଦି ପାଣି ପଶେ ତେବେ ଭଦ୍ରକ ଜିଲ୍ଲାର ଅବସ୍ଥା ସାଂଘାତିକ ହୋଇପଡ଼େ। ତେବେ ଗତ କିଛି ଦିନ ଲଗାଣ ବର୍ଷା ଫଳରେ ଭଣ୍ଡାରୀପୋଖରୀ ବ୍ଲକର 5ଟି ପଞ୍ଚାୟତ ଜଳମଗ୍ନ। ଆଉ ଅନ୍ୟପଟେ ଯଦି ଦେଖିବା ବୈତରଣୀ ନଦୀର ଯୋଉ ଜଳସ୍ତର ଅଛି ବିପଦ ସଂକେତ 17.83 ଥିଲାବେଳେ ବର୍ତ୍ତମାନ 18.14 ବନ୍ୟା ଜଳ ପ୍ରବାହିତ ହେଉଛି, ଯାହାକୁ ନେଇ ଏବେ ଚିନ୍ତାରେ ଭଦ୍ରକ ବାସିନ୍ଦା।
ଗାଁର ସ୍ଥିତି ଯାଇକି ଲୋକମାନେ ଗାଁରୁ ବାହାରି ପାରୁନାହାନ୍ତି, ଶହ ଶହ ଏକର ଜମି ଜଳମଗ୍ନରେ ବୁଡ଼ି ରହିଛି। ତେଣୁ କରିକି ଯେହେତୁ ଆମେ ବର୍ତ୍ତମାନ ଚାହୁଁଛୁ ଯେ କି ମିଡ଼ିଆ ମାଧ୍ୟମରେ ଆମ ସରକାରଙ୍କୁ ଆମେ ଜଣାଇବାକୁ ଚାହୁଁଛୁ ଯେ କି ସରକାରଙ୍କର ସାହାଯ୍ୟ କିଛି ସେମାନଙ୍କ ପାଖରେ ପହଞ୍ଚିଲେ ଆମେ ଖୁସି ହେବୁ।
ଆପଣ କଣ କହୁଛନ୍ତି? ଆପଣ ଦେଖୁଛୁ ଆପଣ ଗାଁ ରାସ୍ତାରେ ପାଣି ଅଛି, ସର୍ତ୍ତା ପୋଲ ଉପରେ 4 ଫୁଟର ପାଣି ପଶୁଛି, ଯାଜପୁର ସହିତ ଯୋଗାଯୋଗ ବିଚ୍ଛିନ୍ନ ଅଛି। ତ ଗାଁର ସ୍ଥିତି କେମିତି ଅଛି ଗାଁରେ?
ଗାଁର ସ୍ଥିତି ଗମ୍ଭୀର ଅଛି, ବିଶେଷ କରି ସାରଣା, ଚତୁର୍ଭୁଜପୁର, ବିଶେଷ କରି ସାରଣା ଗାଁର ଲୋକ ବାସିନ୍ଦାମାନେ ବହୁତ ହନ୍ତସନ୍ତରେ, ଯାହାର ଘରୁ ବାହାରିଲା ବେଳୁ ଆଣ୍ଠୁଏ ପାଣି ହେଉଛି, ସେଇମାନଙ୍କୁ ବେଶୀ ଅସୁବିଧାରେ ଭୋଗ କରୁଛନ୍ତି।
ଆପଣଙ୍କ ଗାଁରେ କେତେ କଣ ପାଣି ଅଛି?
ଆମେ ତ ପାଣି ଘେରରେ ରହିଛୁ।
ଚାଷର ବର୍ତ୍ତମାନ ରୁଆ ରୁଇ ସରିଥିଲା, ସାର ପକା ସରିଥିଲା, ଧାନ ଇଏ ଅମଳ ସମୟରେ ବର୍ତ୍ତମାନ କଣ ସ୍ଥିତି ଅଛି ଏଥିର?
ଆପଣ ଏଇ ବର୍ତ୍ତମାନ ପାଣି ଜଳଘେରରେ ଆମେ ରହିଛୁ 3 ଦିନ ହେଲା ଆଜିକି। ଯେତିକ ଜମି ସବୁ ବୁଡ଼ିକି କ୍ଷତି ରହିଛି, ଆମେ ଯାଜପୁର ଗତାଗତ କରିପାରୁନୁ। ବହୁତ ଗାଁରେ ଅସୁବିଧା ରହିଛୁ, ପିଲା ଛୁଆ ବି ମେଡିକାଲ ନେଇପାରୁନୁ। ରାସ୍ତାଘାଟ ଏଇ ଚିତ୍ର ଭାଙ୍ଗି ଯାଇଛି, ଗୋରୁ ଗାଈ ବି ବହୁତ ଅସୁବିଧା।
ଯୋଉ ଲଗାଣ ବର୍ଷା ଦ୍ୱାରା ଗାଁ ଗହଳି ଜଳରେ ପୂର୍ଣ୍ଣ ହେଇକି ରହିଛି। ତାପରେ ଯୋଉ କଣ୍ଟିଘାଇ ଦେଇ ଯୋଉ ପାଣି ପ୍ରବାହିତ ହେଉଛି, ତା ଦ୍ୱାରା ବହୁତ ଜମି ଜଳମଗ୍ନ ଅଛି। ଗୋରୁ ଗାଈ ହତସନ୍ତ, ମଣିଷ ବି ହତସନ୍ତ।
ବେଶୀ କ୍ଷତିଗ୍ରସ୍ତ ହେଉଛନ୍ତି ଚାଷୀମାନେ। ଚାଷୀମାନେ ଯୋଉ ଅଯଥା ଯଥାଶୀଘ୍ର ତଳା ପକେଇଥିଲେ, ତଳା ପକେଇ ନଷ୍ଟ ହେଇଗଲା ଏବଂ ଆଉ ତଳା ପକେଇ ପାରିବେ ନାହିଁ, ଯୋଉଥିପାଇଁ ଚାଷୀମାନେ ହନ୍ତସନ୍ତ ହେଉଛନ୍ତି। ଫ୍ଲଡ ହେଲା ମାନେ ଆମ ଏଇ ମାଳଦା ପଞ୍ଚାୟତ ଭାରି ଦୁଃଖଦାୟକ ଘଟଣା ଘଟୁଛି। ଏବଂ ଏଇ ବିଶେଷ କରି ଏଇ ସାରଳା ଗ୍ରାମରେ ଲୋକମାନଙ୍କର ଆପଣ ଦେଖିବେ ଭିଜୁଆଲ ବେସିକରେ ଦେଖନ୍ତୁ, ସେ ଭିଜୁଆଲ ଲୋକମାନେ ଆସିବାରେ ବହୁତ ସମ୍ମୁଖୀନ ହେଉଛନ୍ତି। ସ୍କୁଲ ଛୁଆ ପିଲା କତୁ ଆରମ୍ଭ କରି ଗୋରୁ ଗାଈ ଏବଂ ଯେକୌଣସି ଯାହା ଅସୁବିଧା ସମ୍ମୁଖୀନ ଆସିପାରୁନାହାନ୍ତି।
ବର୍ତ୍ତମାନ ପାଇଁ ଗାଁର ଲୋକମାନେ ମୁଖ୍ୟ ରାସ୍ତାକୁ ବାହାରିବାକୁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ବନ୍ୟା ଜଳରେ ଆମର ଚାଷ ଜମି ବିଶେଷ ଭାବରେ କ୍ଷତିଗ୍ରସ୍ତ ହୋଇଛି। ଚାଷୀମାନଙ୍କର ମଧ୍ୟ ଭାତ ହାଣ୍ଡି ଡୁବିଯିବାକୁ ବସିଛି।
ଆପଣଙ୍କ ଏରିଆରେ କେତୋଟି ପଞ୍ଚାୟତ ମଧ୍ୟ ଜଳମଗ୍ନ ଅଛି?
ଆମ ଏ ଅଞ୍ଚଳରେ ପ୍ରାୟ 5 ଗୋଟି ପଞ୍ଚାୟତ ଜଳମଗ୍ନରେ ଅଛି ଏବଂ ବର୍ତ୍ତମାନ ପାଇଁ ଆମେ ଜଳହରି ସାରଣା ଗ୍ରାମରେ ଅଛୁ ଏବଂ ଏହା ମଧ୍ୟ ସମ୍ପୂର୍ଣ୍ଣ ଜଳପ୍ଲାବିତ ଅଛି।
ପେଟରୁ ଛାତି ଭିତରେ ପାଣି ଅଛି। ବର୍ତ୍ତମାନ ପାଇଁ ସଉଦାପତ୍ର ଭଲ ମନ୍ଦ ପାଇଁ ଆମେ ଆସୁଛୁ, ପେଟ ଛାତିଏ ପାଣି ପଶିକି ଆସୁଛୁ, ବହୁତ ହଇରାଣ ଆମେ ଅଛୁ।
ବର୍ତ୍ତମାନ 4-5ଟି ଗାଁ ବର୍ତ୍ତମାନ ଯୋଗାଯୋଗ ବିଚ୍ଛିନ୍ନ ଅଛି। କିନ୍ତୁ ଅନ୍ୟ ପକ୍ଷରେ ଯଦି ଦେଖିବା ତେବେ ଯୋଉ ଅଛି ବୈତରଣୀର ବାମ ପାର୍ଶ୍ୱରେ ଯୋଉ 7ଟି ଏସ୍କେପ୍ ଅଛି, 7ଟି ଏସ୍କେପ୍ ମଧ୍ୟରୁ 3ଟି ଏସ୍କେପ୍ ବାଲିପୋଖରୀ, 3ଟି ଏସ୍କେପ୍ ଗୋଟେ ହେଲା ଗୋରାଙ୍ଗପୁର ଏସ୍କେପ୍, ଆଉ ଗୋଟେ କଣ୍ଟିକିଆ ଏସ୍କେପ୍। କଣ୍ଟିକିଆ ଏସ୍କେପ୍ ଦେଇ ପାଣି ପ୍ରବେଶ କଲାଣି। ଯଦି ବୈତରଣୀ ନଦୀର ଜଳସ୍ତର ବଢ଼େ, ଲଗାଣ ବର୍ଷା ଉପରମୁଣ୍ଡରେ ଲାଗି ରୁହେ, ତେବେ ସ୍ଥିତି ନିହାତି ସଙ୍ଗୀନ ହେବ। କାହିଁକି ନା କଣ୍ଟିଘାଇ ଦେଇ ପାଣି ପଶିଲେ ଭଦ୍ରକ ଜିଲ୍ଲାର ଅବସ୍ଥା ସବୁଦିନ ସଙ୍ଗୀନ ହୋଇଛି, ଏବେ କଥା ନୁହଁ, ଦୀର୍ଘ 100 ବର୍ଷ ଧରି ସେଇ ଅବସ୍ଥା ରହିଛି। ଯଦି କଣ୍ଟିଘାଇ ଦେଇ ପାଣି ପଶିଲା ତେବେ 3ଟି ବ୍ଲକ, ଭଦ୍ରକ ବ୍ଲକ, ଭଣ୍ଡାରପୋଖରୀ, ଧାମନଗର, ଚାନ୍ଦୁଆ ବ୍ଲକର 100 ପଞ୍ଚାୟତରୁ 100ରୁ ଅଧିକ ଜଳମଗ୍ନ ହେବ ଏବଂ ସ୍ଥିତି ନିହାତି ବିପନ୍ନ ହେବ।